ବାଲେଶ୍ୱର ପୂର୍ବତନ ବିଧାୟକ ତଥା ଜନନେତା ଅରୁଣ ଦେଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ନୂଆ ବଜାରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଆର୍ଟ ଅଫ୍ ଗିଭିଂର ବାଲେଶ୍ୱର ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ସମେତ ବହୁ ବୁଦ୍ଧିଜୀବୀ ଏଥିରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ସ୍ମୃତିଚାରଣ କରିଥିଲେ। ରାଜନୀତି ସାଙ୍ଗକୁ ସମାଜ ସେବା କ୍ଷେତ୍ରରେ ତାଙ୍କର ବେଶ ଅବଦାନ ଥିଲା ବୋଲି ମତ ପ୍ରକାଶ ପାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଜିଲ୍ଲାର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ ବୋଲି କହିଥିଲେ। ଅରୁଣ ଦେଙ୍କ ବିୟୋଗରେ ବାଲେଶ୍ୱର ଜଣେ ଆଗଧାଡ଼ିର ରାଜନେତାଙ୍କୁ ହରାଇଲା। ତାଙ୍କ ଅବର୍ତ୍ତମାନରେ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ଅତିଥିମାନେ ମତ ରଖିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଅରୁଣ ଦେଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଏକ ମିନିଟ୍ ନୀରବ ପ୍ରାର୍ଥନାରୁ କରାଯାଇଥିଲା।
ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖା ତରଫରୁ ଆଜି ଏ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପରାମର୍ଶ କ୍ରମେ। ଏବଂ ଏଇ ଯେଉଁ ଦାଦାଙ୍କ ସ୍ମରଣ ଯେଉଁ ଆଜି ସ୍ମୃତି ସଭା ହେଲା, ଏଥିରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି।
ସ୍ୱର୍ଗତ ଅରୁଣ ଦେଙ୍କର ଆଜି ଏକାଦଶ। ଆମେ ଜଳେଶ୍ୱରରେ ଆର୍ଟ ଅଫ୍ ଗିଭିଂ ତରଫରୁ ମାନ୍ୟବର ସାଂସଦ, କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମେ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରିଛୁ।
ବାଲେଶ୍ୱର ଜିଲ୍ଲାରେ ନୁହେଁ, ଓଡ଼ିଶା ଯାକରେ ବିଭିନ୍ନ ଜାଗାରେ ଦାଦାଙ୍କର ଏ କାର୍ଯ୍ୟକ୍ରମ ଚାଲିଛି, ସ୍ମୃତି ସଭା ଚାଲିଛି, ଏକାଦଶ ଉପଲକ୍ଷେ କରୁଛନ୍ତି। ଏବଂ ତାଙ୍କର ଦେହାନ୍ତ ପରଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଯିଏ ଯେତେବେଳେ ସୁବିଧା ପାଉଛି, ସେ ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭାଟା କରୁଛନ୍ତି।